ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରାତଃ ନମନ। ଦର୍ଶକ ବନ୍ଧୁ, ସଦାବେଳେ ଆମେ ପୂଜା ଘରେ ପୂଜା କରୁଥାଇ, କେହି କେହି ପୂଜା ଘରେ ହାତ ଯୋଡ଼ି ପ୍ରଣାମ କରି ଚାଲି ଯାଉଥାଇ, କେହି କେହି ଆମେ ଆଣ୍ଠୁ ମାଡ଼ି ମହାପ୍ରଭୁଙ୍କୁ ପ୍ରଣାମଟିଏ କରି ଘରୁ ବାହାରୁଥାଇ। କିନ୍ତୁ ଗୋଟିଏ ଭଲ କଥା ମନେ ରଖନ୍ତୁ, ପୂଜା କରିସାରିବା ପରେ ଗୋଟିଏ କ୍ଷମା ପ୍ରାର୍ଥନା ମନ୍ତ୍ର ନିହାତି ପଢ଼ିବା ଆବଶ୍ୟକ। ଯାହା ମନେ ରଖନ୍ତୁ, ମୁଁ କହିଦେଉଛି, ଯଦି ବା କାହାର ମନେ ନାହିଁ ବା କେହି ପ୍ରୟୋଗ କରିନାହାନ୍ତି, ଯେଉଁମାନେ ତ ପୂଜା ପ୍ରାର୍ଥନା କ୍ଷମା ପ୍ରାର୍ଥନା କରୁଛନ୍ତି ଠିକ୍, କିନ୍ତୁ କେହି କେହି ଲୋକ ଅଛନ୍ତି ଯିଏ ଚାହାନ୍ତି ଯେ କ୍ଷମା ପ୍ରାର୍ଥନା ଆମେ କ'ଣ କହିବୁ। ମନ୍ତ୍ରହୀନମ କ୍ରିୟାହୀନମ ଭକ୍ତିହୀନମ ସୁରେଶ୍ୱର, ୟତ୍ ପୂଜିତମ ମୟା ଦେବମ ପରିପୂର୍ଣ୍ଣମ ତଦସ୍ତୁ ମେ। କଥାଟି ଏଇଠି ଦୁଇ ପ୍ରକାର ଅଛି। ଯଦି ଆପଣମାନେ ଜଗନ୍ନାଥ ହୁଅନ୍ତୁ, ଶିବ ହୁଅନ୍ତୁ, ଭଗବାନ ହୁଅନ୍ତୁ, ଯେଉଁ ଦେବକେନ୍ଦ୍ରିକ ଭଗବାନଙ୍କୁ ପୂଜା କରୁଛନ୍ତି, ଏଠାରେ ଆସିବ ପରମେଶ୍ୱର ଏବଂ ଏଠାରେ ମୟା ଦେବମ। କିନ୍ତୁ ଯଦି ଶକ୍ତିଙ୍କ ପୂଜା କରୁଛନ୍ତି, ସେଠାରେ ଆସିବ ପରମେଶ୍ୱରୀ ଏବଂ ଦେବୀ। ଏଇ ଦୁଇଟିକୁ ଧ୍ୟାନ ରଖିଥିବେ। ସ୍ତ୍ରୀଲିଙ୍ଗାନ୍ତ ଶବ୍ଦରେ ପ୍ରୟୋଗ ମାନେ ପରମେଶ୍ୱରୀ ଆସିବ ଶବ୍ଦ ମାଆଙ୍କୁ ପୂଜା କଲାବେଳେ, ଏବଂ ଅନ୍ୟ ଠାକୁର ଯେ କେହି ଭଗବାନ ପୁଲିଙ୍ଗ ଠାକୁରମାନଙ୍କୁ ପୂଜା କଲାବେଳକୁ ଆସିବ କ'ଣ ନା ପରମେଶ୍ୱର। ଜଗନ୍ନାଥଙ୍କୁ ଯାହା କହିଦେଲେ ଚଳିଯିବ, କିଛି ଅସୁବିଧା ନାହିଁ। କାରଣ ଜଗନ୍ନାଥଙ୍କୁ କୁହାଯାଏ ନ ତ୍ୱಂ ପୁଂ ନ ତ୍ୱಂ ସ୍ତ୍ରୀ। ତାଙ୍କ ଦର୍ଶନ ଆମେ ଅନ୍ୟ କେତେବେଳେ କହିବା, କିନ୍ତୁ ଏତିକି ମନେ ରଖନ୍ତୁ, ଏଇ କ୍ଷମା ପ୍ରାର୍ଥନାଟିକୁ ନିହାତି ଭାବରେ ପଢ଼ୁଥାନ୍ତୁ। ଯେଉଁମାନେ ଆଦୌ ପୂଜା ଘରେ ମନ୍ତ୍ର ଶ୍ଲୋକ କିଛି ଆବଶ୍ୟକ ନାହିଁ ବା ଯେଉଁମାନେ ନ ପଢ଼ି ପାରନ୍ତି ବା ସମୟ ନଥାଏ, ସେ ଖାଲି ଏତିକି ଠିଆ ହେଇଯାଆନ୍ତୁ, ଆଣ୍ଠୁ ମାଡ଼ିକି ପ୍ରଭୁଙ୍କ ପାଖରେ ଏତିକି କହିଦିଅନ୍ତୁ, ମନ୍ତ୍ରହୀନମ କ୍ରିୟାହୀନମ ଭକ୍ତିହୀନମ ସୁରେଶ୍ୱର, ଯତ୍ ପୂଜିତମ ମୟା ଦେବ ପରିପୂର୍ଣ୍ଣମ ତଦସ୍ତୁ ମେ। ଏତିକି ଖାଲି ପ୍ରଣାମଟିଏ କରି ମୁଣ୍ଡିଆଟିଏ ମାରି ନିଜ କାମରେ ଯାଆନ୍ତୁ, ଦେଖିବେ ସର୍ବ ମଙ୍ଗଳର ମଙ୍ଗଳ ଆପଣମାନଙ୍କର ସାଧନ ହେବ। ଜୟ ଜଗନ୍ନାଥ।